ବ୍ରହ୍ମପୁରର ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦ ମାମଲା। ତପସ୍ୱିନୀଙ୍କୁ ପକ୍ଷ ରଖିବାକୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ମାମଲାର ଶୁଣାଣି ଫେବୃଆରୀ 8 ତାରିଖରେ ହେବ। ତେବେ ସୁମିତ ଜଣେ ଅସହାୟ ସ୍ୱାମୀ ଓ ତାଙ୍କ ପିତା ସିନିୟର ସିଟିଜେନ୍ ଦର୍ଶାଇଛନ୍ତି ସୁମିତଙ୍କ ଆଇନଜୀବୀ। ଏଭଳି ସ୍ଥଳେ ତାଙ୍କ ଘରକୁ ଏକାଧିକ ପ୍ରବେଶ ବେଆଇନ ବୋଲି କହିଛନ୍ତି ସୁମିତଙ୍କ ଓକିଲ। ସୁମିତ ତପସ୍ୱିନୀଙ୍କ ମଧ୍ୟରେ ହୋଇଥିବା ପାରିବାରିକ ମାମଲା ଏବେ ବି ବିଚାରାଧୀନ ରହିଛି। ତପସ୍ୱିନୀ ତାଙ୍କ ଶାଶୁଘରେ ରହିବା ପାଇଁ ଦୀର୍ଘଦିନ ଧରି ଶାଶୁ ଘର ଆଗରେ ଧାରଣା ଦେଇଥିଲେ। ଏହାପରେ ଏକ ରାୟରେ ତାଙ୍କ ଶାଶୁ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଘଟଣା ଏବେ ବି ବିଚାରାଧୀନ ଥିବାବେଳେ ଆଜି ହାଇକୋର୍ଟଙ୍କ ପକ୍ଷରୁ ଏକ ଶୁଣାଣିରେ ତପସ୍ୱିନୀଙ୍କ ପକ୍ଷରୁ ପକ୍ଷ ରଖିବାକୁ ନୋଟିସ୍ ଜାରି କରାଯାଇଛି।
ଯେଉଁ ପ୍ରମୋଦ ସାହୁ, ସୁମିତଙ୍କର ବାପା ପ୍ରମୋଦ ସାହୁ ଯେଉଁ ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଯେଉଁ ମାମଲାଟି କରିଥିଲେ, ବର୍ତ୍ତମାନ ସୁଦ୍ଧା ପୋଲିସ ତାପରେ କୌଣସି ପ୍ରକାର ଆକ୍ସନ୍ ନେଇନଥିଲା ବୋଲି ଅସନ୍ତୁଷ୍ଟ ପ୍ରକାଶ କରି ସେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟରେ ଉକ୍ତ ମାମଲାର ବିଚାର କରି ବା ମାନ୍ୟବର ନ୍ୟାୟାଧୀଶ ଆଜି ଇସ୍ୟୁ ନୋଟିସ୍ କରିଛନ୍ତି, ପକ୍ଷ ରଖିବା ପାଇଁ ଡାଇରେକ୍ସନ୍ ଦେଇଛନ୍ତି। ଆଜି ତପସ୍ୱିନୀ ଏବଂ ତପସ୍ୱିନୀଙ୍କ ବାପା ଏବଂ ଆମର ଷ୍ଟାଣ୍ଡିଂ କାଉନସିଲ୍ କହିଛନ୍ତି ଯେ ଘଟଣା ଉପରେ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ଆସନ୍ତା 8 ତାରିଖକୁ ନେକ୍ସଟ ଡେଟ୍କୁ ମାନ୍ୟବର କୋର୍ଟ ଫିକ୍ସ କରିଛନ୍ତି।
ବ୍ରହ୍ମପୁର ଏସ୍ପିଙ୍କୁ କ'ଣ ଡିରେକ୍ସନ ହେଇଛି?
ସେ କେବଳ ମାମଲା ଉପରେ କ'ଣ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେଟାକୁ ସେମାନେ ଏସ୍ପି ଦେବେ, ଏସ୍ପି ତ ପକ୍ଷ ଅଛନ୍ତି, ଦେବେ।
କିଏ ଦେବେ ସେ?
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଯେତେବେଳେ ମାନ୍ୟବର କୋର୍ଟଙ୍କୁ ଆଜି ଆମର ଉପସ୍ଥାପନ କଲୁ ଯେ ହେଲ୍ପଲେସ୍ ହଜବ୍ୟାଣ୍ଡ ମାନେ କେଉଁ ପ୍ରକାର ଭାବରେ ଅଛନ୍ତି, 498 କେସ୍ ପେଣ୍ଡିଂ ଅଛି, ଡିଭି କେସ୍ ପେଣ୍ଡିଂ ରହିଛି, ଡାଇଭର୍ସ କେସ୍ ଫାଇଲ୍ ହେଇସାରିଲା ପରେ ସେ ଯେଉଁ ପ୍ରକାର ଭାବରେ ତାଙ୍କ ଘର ଭିତରେ ଗୋଟେ ଫୋର୍ସଫୁଲି ଏଣ୍ଟ୍ରି କଲେ ଏବଂ ଯେଉଁ ଘରେ ଜଣେ ସିନିୟର ସିଟିଜେନ୍ ଅଛନ୍ତି ଏବଂ ତାଙ୍କ ପିତାଙ୍କର ଘରେ ସେ ଜଣେ ପ୍ରେଷ୍ଟିଜିୟସ୍ ଜଣେ ଡକ୍ଟର, ଯେଉଁଭଳି ଭାବରେ ତାଙ୍କୁ ହ୍ୟୁମିଲେସନ୍ କରାଗଲା, ଗାଳି ଦିଆଗଲା, ଟେକାପଥର ମରାଗଲା, ତାକୁ ବିରୋଧ କରି ଯେଉଁଟା ସେମାନେ ଏଫଆଇଆର୍ଟା ବଡ଼ କଷ୍ଟରେ ଲଜ୍ କରିଛନ୍ତି। ଏବଂ ତପସ୍ୱିନୀଙ୍କ ପିତା ଯେହେତୁ ଜଣେ ପୋଲିସ ଚାକିରି କରିଛନ୍ତି, ଯେଉଁ କାରଣରୁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯେଉଁଟାକୁ ଆଜି ମାନ୍ୟବର କୋର୍ଟଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ ମାନ୍ୟବର କୋର୍ଟ ଆଜି ଇସ୍ୟୁ ନୋଟିସ୍ କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ପୁଣି ଥରେ ହାଇକୋର୍ଟରେ ସୁମିତ ଏବଂ ତପସ୍ୱିନୀ ବିବାଦ ମାମଲା ସାମ୍ନାକୁ ଆସୁଛି, ଯେତେବେଳେ ନିଜ ଘରେ ଏକାଧିକ ଲୋକଙ୍କ ପ୍ରବେଶକୁ ବେଆଇନ ଅଭିଯୋଗ ଦର୍ଶାଇ ତପସ୍ୱିନୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ତାଙ୍କର ପକ୍ଷ ବାବଦରେ ରଖିବା ପାଇଁ। ତେବେ ତପସ୍ୱିନୀଙ୍କର କୌଣସି ପକ୍ଷ ସେ ରଖିଲେଣି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁମିତ ତପସ୍ୱିନୀ ମାମଲାରେ ହାଇକୋର୍ଟ ଯଦିଓ ନିର୍ଦ୍ଦେଶ ଦେଇଛନ୍ତି ତପସ୍ୱିନୀ ଏବଂ ତାଙ୍କ ପିତା ଏ ମାମଲାରେ ତାଙ୍କ ପକ୍ଷ ରଖିବେ, ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ସୁମିତ ଏବଂ ତାଙ୍କ ପିତା ଯୋଉ ମାମଲା କରିଛନ୍ତି ହାଇକୋର୍ଟରେ, ଏ ମାମଲା ସମ୍ପର୍କରେ ତପସ୍ୱିନୀ ଏବଂ ତାଙ୍କ ପିତା କଣ କହିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ ତଥ୍ୟ ରଖିବେ। ପରବର୍ତ୍ତୀ ଶୁଣାଣି ଆସନ୍ତା 8 ତାରିଖରେ ଅଛି। ତେଣୁ ତପସ୍ୱିନୀ ଏବଂ ତାଙ୍କ ପିତା ପକ୍ଷ ରଖିବା ପରେ ହିଁ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିପାରିବେ ମାନ୍ୟବର କୋର୍ଟ। ତେବେ ଆଜି ସୁମିତଙ୍କ ଓକିଲଙ୍କ ତରଫରୁ ଯୁକ୍ତି ଦର୍ଶାଯାଇଥିଲା, ଯେତେବେଳେ ସୁମିତ ମାନସିକ ଚାପରେ ଅଛନ୍ତି, ତାଙ୍କ ପୁରା ପରିବାର ମାନସିକ ଚାପରେ ଅଛି, ସେହି ସମୟରେ ଏକାଧିକ ମହିଳା ପୋଲିସ ଉପସ୍ଥିତିରେ ଜୋର ଜବରଦସ୍ତ ପଶିବା କେଉଁ ନା କେଉଁଠି ବେଆଇନ। ତେଣୁ ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ଦୁଇ ଜଣଙ୍କୁ ନୋଟିସ କଲେ, ତପସ୍ୱିନୀ ଏବଂ ତାଙ୍କ ପିତାଙ୍କୁ, ଯାହା ଯାହା ଦର୍ଶାଇଥିଲେ ସୁମିତ ଏବଂ ତାଙ୍କ ପିତା ମାମଲାରେ। ତେଣୁ ତପସ୍ୱିନୀ ଏବଂ ତାଙ୍କ ପିତା ଆସନ୍ତା 8 ତାରିଖ ଭିତରେ ତାଙ୍କର ଜବାବ ଦାଖଲ କରିବେ ଏବଂ ପକ୍ଷ ରଖିବା ପରେ ହିଁ, ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ହିଁ ତଳ କୋର୍ଟର ମାମଲାକୁ ଯୋଉ ଚ୍ୟାଲେଞ୍ଜ କରାଯାଇଥିଲା ତା ଉପରେ ମାନ୍ୟବର ହାଇକୋର୍ଟ ନିହାତି ରୂପେ ନିଷ୍ପତ୍ତି ନେବେ। ଏବଂ ଆଉ ଗୋଟେ କଥା, ତପସ୍ୱିନୀ ଏବଂ ତାଙ୍କ ପିତା କେଉଁ ପରିସ୍ଥିତିରେ କାହିଁକି ସୁମିତଙ୍କ ଘରେ ପଶିବାକୁ ଉଦ୍ୟମ କଲେ ତାହା ମଧ୍ୟ ସେମାନେ ଦର୍ଶାଇବେ। ଏବଂ ପୂର୍ବରୁ ମଧ୍ୟ ଲିପି ସ୍ପଷ୍ଟ କି ତଳ କୋର୍ଟଙ୍କର ଯାହା ଅର୍ଡର ଥିଲା ସେଇ ଅନୁଯାୟୀ ହିଁ ସେଠାରେ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଅର୍ଡରକୁ କାର୍ଯ୍ୟକାରୀ କରିବାକୁ ଚାହୁଁଥିଲା। ହେଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସୁମିତ ଏବଂ ତାଙ୍କ ପିତା ଯାହା ଯୁକ୍ତି ଦର୍ଶାଇଛନ୍ତି, ଯାହା କାରଣ ଦର୍ଶାଇଛନ୍ତି, ଯାହା ଗୁହାରି କରିଛନ୍ତି ଏବଂ ଯାହା ନ୍ୟାୟ ପ୍ରାର୍ଥନା କରିଛନ୍ତି, ସେଇ ଅନୁଯାୟୀ ମାନ୍ୟବର କୋର୍ଟ ଆଜି ପ୍ରତିପକ୍ଷ ଅର୍ଥାତ୍ ତପସ୍ୱିନୀ ଏବଂ ତାଙ୍କ ପିତାଙ୍କୁ ନୋଟିସ ଜାରି କରିଛନ୍ତି। ଏହାରି ଭିତରେ କୌଣସି ଯୋଉ ଏକାଧିକ ମହିଳା ଘର ଭିତରେ ପ୍ରବେଶ କରିଥିଲେ କିମ୍ବା ପ୍ରମିଳା ମା ଯୋଉ ପ୍ରବେଶ କରିଥିଲେ ତାଙ୍କୁ ନୋଟିସ କରାଯାଇ ନାହିଁ। ଆଇନଜୀବୀଙ୍କର ସ୍ପଷ୍ଟୀକରଣ ହେଲା କି ଯେହେତୁ ଏଇ ମାମଲାରେ ସୁମିତ, ସୁମିତଙ୍କ ପରିବାର ବର୍ଗ, ତପସ୍ୱିନୀ ଏବଂ ତପସ୍ୱିନୀଙ୍କ ପରିବାର ବର୍ଗଙ୍କୁ ପକ୍ଷଭୁକ୍ତ କରାଯାଇଛି, ବାହାର ଲୋକଙ୍କୁ ପକ୍ଷଭୁକ୍ତ କରାଯାଇ ନାହିଁ, ସେମାନେ ହଉଛନ୍ତି ତୃତୀୟ ପକ୍ଷ। ତେଣୁ ସୁମିତ ଏବଂ ତପସ୍ୱିନୀ ମାମଲା ତଳ କୋର୍ଟରେ ଯଦିଓ ବିଚାର ସରିଛି, ହେଲେ ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ଯେହେତୁ ହାଇକୋର୍ଟ ଆସିଥିଲେ ସୁମିତ ଏବଂ ତାଙ୍କ ପିତା, ତେଣୁ ବର୍ତ୍ତମାନ ସମୟରେ ହାଇକୋର୍ଟ ପ୍ରତିପକ୍ଷ ତପସ୍ୱିନୀ ଏବଂ ତାଙ୍କ ପିତାଙ୍କୁ ନୋଟିସ କରିବା ପରେ ଏକଥା ସ୍ପଷ୍ଟ ହଉଛି କି ମାମଲାର ପୁରା ପ୍ରକ୍ରିୟା ଏବଂ ମାମଲାର ଉଭୟ ପକ୍ଷର ଅଭିଯୋଗ ଶୁଣିବା ପରେ ହିଁ ମାନ୍ୟବର ହାଇକୋର୍ଟଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିବ। ଏବଂ ଏହାରି ଭିତରେ ଆଶା କରାଯାଇପାରେ, ଯେତେବେଳେ ତଳ କୋର୍ଟରେ ଉଭୟଙ୍କ ବିବାଦ ଭିତରେ କୌଣସି ପୂର୍ଣ୍ଣଚ୍ଛେଦ ନ ପଡିଛି, ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ବୋଧହୁଏ ହାଇକୋର୍ଟଙ୍କ ରାୟ ଆସିବା ପରେ ଏଇ ସ୍ୱାମୀ ସ୍ତ୍ରୀ ବିବାଦରେ ପୂର୍ଣ୍ଣଚ୍ଛେଦ ପଡିପାରେ। ଅପେକ୍ଷା ରହିବ ଆସନ୍ତା 8 ତାରିଖକୁ। 8 ତାରିଖ ସୁଦ୍ଧା ତପସ୍ୱିନୀ ଏବଂ ତାଙ୍କ ପିତା ହାଇକୋର୍ଟରେ କଣ ପକ୍ଷ ରଖୁଛନ୍ତି ଏବଂ ନିଜର ସଫେଇ କିମ୍ବା ନିଜ ସ୍ପଷ୍ଟୀକରଣ କଣ ଦେଉଛନ୍ତି। ଏବଂ ଏସବୁ ବାଦ ରହିଲା ତଳ କୋର୍ଟର ରାୟକୁ ଯଦି ଚ୍ୟାଲେଞ୍ଜ କରାଯାଇଛି।
ନିହାତି ରୂପେ ସୌମ୍ୟରଞ୍ଜନ, ସୁମିତ ଏବଂ ତାଙ୍କ ବାପାଙ୍କର ଯେଉଁ ଅଭିଯୋଗ ରହୁଛି ଏ ମାମଲାରେ, ତପସ୍ୱିନୀ ତାଙ୍କ ବାପାଙ୍କର କ'ଣ ମତାମତ ରହିବ ବା ସେ ହାଇକୋର୍ଟରେ କ'ଣ ପକ୍ଷ ରଖିବେ, ତା ଆସନ୍ତା 8 ତାରିଖରେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।